ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆନନ୍ଦ ଉଲ୍ଲାସ ଆଧ୍ୟାତ୍ମିକ ପରିବେଶରେ ସାରା ରାଜ୍ୟରେ ଅଖିମୁଠି ଅନୁକୂଳ। ମୁଖ୍ୟମନ୍ତ୍ରୀଙ୍କ ଅଖିମୁଠି ଅନୁକୂଳ ମିଲେଟ୍ ଶକ୍ତି କାଫେ କ୍ରେଚ୍ କଳିକା ଲୋକାର୍ପଣ, କୃଷି ସମୀକ୍ଷା କେନ୍ଦ୍ର ଉଦ୍ଘାଟିତ। ପବିତ୍ର ଅକ୍ଷୟ ତୃତୀୟା ତଥା କୃଷି ଦିବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଅଖିମୁଠି ଅନୁକୂଳ କରି ରାଜ୍ୟର କୃଷକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଲୋକସେବା ଭବନରେ ପହଞ୍ଚି ମିଲେଟ୍ ଶକ୍ତି କାଫେକୁ ଲୋକାର୍ପିତ କରିଥିଲେ। ପୁଷ୍ଟିହୀନତା ନିୟନ୍ତ୍ରଣରେ ମାଣ୍ଡିଆ ଓ ଅନ୍ୟାନ୍ୟ ମିଲେଟ୍ ଖାଦ୍ୟଶସ୍ୟର ଗୁରୁତ୍ୱ ଦେଖି ସରକାର ମିଲେଟ୍ ମିଶନ କାର୍ଯ୍ୟକାରୀ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 142ଟି ମିଲେଟ୍ ଆଉଟଲେଟ୍ କାର୍ଯ୍ୟ କରୁଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ଅନ୍ୟ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ସମୀକ୍ଷା କେନ୍ଦ୍ରର ଉଦ୍ଘାଟନ କରିବା ସହ ରାଜ୍ୟ କୃଷି ଭବନର ସେଣ୍ଟ୍ରାଲ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମର ପ୍ରୟୋଗଶାଳାକୁ ଉଦ୍ଘାଟନ କରିଥିଲେ। ଏଥିସହ ଲୋକସେବା ଭବନରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଶିଶୁ ସନ୍ତାନମାନଙ୍କ ପାଇଁ କଳିକାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ, ମିଶନ ଶକ୍ତି ସଚିବ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ସଚିବ ଶୁଭ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଏହି ପବିତ୍ର ତିଥିରେ କୋଣାର୍କ ବନାଖଣ୍ଡି ଛକସ୍ଥିତ ବିହନ ଘରୁ ବିହନ ଅନୁକୂଳ ମୁଠି ଅନୁକୂଳ କୃଷକ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନାଖଣ୍ଡି ସେବା ସମବାୟ ସମିତିର ସଭାପତି ଲିଙ୍ଗରାଜ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ଅଖିମୁଠି ଅନୁକୂଳ ସମାରୋହରେ ବହୁ ପୁରୁଷ ଓ ମହିଳା ଚାଷୀ ଯୋଗ ଦେଇଥିଲେ। ସେହିପରି ଟାଙ୍ଗୀ ଚୌଦ୍ୱାର ବ୍ଲକର ନଖରା ପଞ୍ଚାୟତରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ଅଖିମୁଠି କାର୍ଯ୍ୟକ୍ରମ।
ରାଜ ନାୟକ।
କ'ଣ କହିବେ, ଆଜି ଅକ୍ଷୟ ତୃତୀୟା, ଆଜି କ'ଣ ବିଶେଷ ଦିନ, ଆଜି କ'ଣ କଲେ?
ଏ ପବିତ୍ର ଅକ୍ଷୟ ତୃତୀୟା ଉତ୍କଳୀୟର ଆମ ସଂସ୍କୃତି ପରମ୍ପରା ଅଛି। ଅକ୍ଷୟ ତୃତୀୟା ଆରମ୍ଭ ହୁଏ, ଆମ ଜେଜେ ଆଉ ବାପାମାନେ ଏ କାର୍ଯ୍ୟ କରୁଥିଲେ। କରିବାର ଉଦ୍ଦେଶ୍ୟ ହେଉଛି ଯେ ଯଦି ବସୁଧା ମାଆକୁ ପୂଜା କରାଯିବ, ଅଧିକ ଧନ ଭରପୁର ହେବ। ସୂର୍ଯ୍ୟ ଦେବତାକୁ ପୂଜା କଲେ ଭଲ ଜଳ ବୃଷ୍ଟି ହେବ। ତେଣୁ ମହିରେ ସୁଖ ଶାନ୍ତିରେ ଲୋକମାନେ ଚଳିବେ। ଆଉ ଖାଦ୍ୟ ବିନା ଲୋକ ବଞ୍ଚିପାରିବେନି। ତେଣୁ ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇବା ପାଇଁ ଆମେ ଆଜି ଅକ୍ଷୟ ତୃତୀୟା ପାଳନ କରୁଛୁ।
ପଣ୍ଡୁଆ ଗ୍ରାମରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଅଖିମୁଠି ଅନୁକୂଳ କରିବା ସହ ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆୟୋଜିତ ଏହି ଉତ୍ସବରେ କୃଷି ଅଧିକାରୀ କୁଳମଣି ବାରିକ, ଟାଙ୍ଗୀ ବ୍ଲକର ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ସ୍ଥାନୀୟ ସରପଞ୍ଚ, ଚାଷୀ, ଗ୍ରାମବାସୀ ଓ ବିଜେଡ଼ି ନେତାମାନେ ଯୋଗ ଦେଇଥିଲେ। ଏହି ଅବସରରେ କିଛି ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ।
ହେଉଛି କୁଳମଣି ବାରିକ, ବ୍ଲକ ଏଗ୍ରିକଲଚର ଅଫିସର, ଟାଙ୍ଗୀ ଚୌଦ୍ୱାର ବ୍ଲକ। ଆଜି ଆମର ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟାରେ ଆମର ଏଇ ପଣ୍ଡୁଆ ଗ୍ରାମରେ ଆଜି ଅକ୍ଷିମୁଠି ଅନୁକୂଳ କରାଗଲା ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କର କରକମଳରେ। ଆଉ ଅକ୍ଷିମୁଠି ଅନୁକୂଳ କରାଗଲା ଏବଂ ବୀଜ ମଧ୍ୟ ବପନ କରାଗଲା। ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେଉଁଦିନ କି ଅକ୍ଷି ତୃତୀୟାରେ ପ୍ରଥମେ ପ୍ରଥମେ ବ୍ରହ୍ମା ଏଠି ବୀଜ ବପନ କରିକି ସମସ୍ତ ଜଗତ ବା ପ୍ରାଣୀକୂଳଙ୍କୁ କିଭଳି ଭାବରେ ଖାଦ୍ୟ ଯୋଗାଇ ଦିଆଯାଇପାରିବ, ଅନ୍ନର ବ୍ୟବସ୍ଥା କରାଯିବ, ସେଥିପାଇଁ ପ୍ରଥମେ ଆଜି ହିଁ ବୀଜ ବପନ କରିଥିଲେ। ଏବଂ ସେଇ ପରମ୍ପରାକୁ ବହନ କରି ଆମର ଆଜି ଜଗନ୍ନାଥଙ୍କର ଯେଉଁ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୁଏ, ତା'ର ରଥର ଆଜି କାଠ ଅନୁକୂଳ କରାଯାଏ। ଆଜି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଅନୁକୂଳ କରାଯାଏ। ଆଜି ହେଉଛି ଆମର ପରଶୁରାମଙ୍କର ଆଜି ହେଉଛି ଜୟନ୍ତୀ। ଆଉ ଆଜି ମଧ୍ୟ ଆଉ ଏଇ ଯେତେବେଳେ ସେମାନେ ପାଣ୍ଡବମାନେ ଯେତେବେଳେ ଜଙ୍ଗଲରେ ଭ୍ରମଣ କରୁଥିଲେ, ସେତେବେଳେ ତାଙ୍କର ଖାଦ୍ୟ ପାନୀୟ ଦେବା ପାଇଁ ଆଜି ମଧ୍ୟ ଅକ୍ଷୟ ପାତ୍ର ବ୍ରହ୍ମାଙ୍କ ଠାରୁ ଗ୍ରହଣ କରିଥିଲେ ମା ଦ୍ରୌପଦୀ। ଆଉ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ କୁ ନେଇକି ଆଜିର ଦିନଟି ହେଉଛି ଗୋଟେ ମହାନ ଦିନ ଆଉ ଗୋଟେ କୃଷିଭିତ୍ତିକ ପର୍ବ ହେଉଛି ଆଜି ଅକ୍ଷୟ ତୃତୀୟା। ଆଜି ଚାଷ କାର୍ଯ୍ୟ ମଧ୍ୟ ଅନୁକୂଳ କରାଯାଏ।
ଅକ୍ଷୟ ତୃତୀୟା, ସମସ୍ତ ଚାଷୀ ଭାଇମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ଚାଷୀ କୂଳ, ଚାଷୀ ଭାଇମାନଙ୍କର ମଙ୍ଗଳ କାମନା କରନ୍ତୁ। ବାସ୍ତବିକ ଓଡ଼ିଶା ରାଜ୍ୟ ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ଏ ରାଜ୍ୟରେ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନଙ୍କୁ ପ୍ରାଧାନ୍ୟ ଦେଇ କୃଷି ବଜେଟକୁ 50%ରେ ଆଣି ଥୋଇଛନ୍ତି। ଅନ୍ୟାନ୍ୟ ବଜେଟ୍ ଯାହା, କୃଷି ବଜେଟ୍ ହେଉଛି 50%, ଯେଉଁଥିପାଇଁ ଆଜି ଭଳି ଦିନରେ ସମସ୍ତ କୃଷକ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଆନନ୍ଦ। ଧାନ ଅନୁକୂଳ ଆଜିଠାରୁ। ଏଣୁ ମହାପ୍ରଭୁ ଜଗନ୍ନାଥଙ୍କର ଆଜିଠୁ ହେଉଛି ଆରମ୍ଭ ଆପଣମାନଙ୍କର ରଥ କାଠ, ରଥ ଅନୁକୂଳ ରଥଯାତ୍ରା ପାଇଁ ଆଜି ରଥ ଅନୁକୂଳ, ରଥ କାଠ ଅନୁକୂଳ କରାଯାଏ। ଏ ଗୋଟେ ପବିତ୍ର ଦିନ। ଏହି ଦିନରେ କେବଳ ଏତିକି ପ୍ରଭୁ ଜଗନ୍ନାଥ କାମନା କରନ୍ତୁ। ଆସନ୍ତୁ ସମସ୍ତେ ଚାଷୀ ଭାଇମାନେ ସମସ୍ତେ ଏକାଠି ସୁନାର ଫସଲ କରିବା, ପରିଶ୍ରମ କରିବା, ଯାହାକି ସମସ୍ତେ ଆମେ ନିର୍ଭରଶୀଳ ପ୍ରାୟ ଚାଷ ଉପରେ। କୃଷକ ଭାଇଟି ଚାଷ କଲେ ଆମେ ପେଟକୁ ଦୁଇଟା ଦାନା ପାଉଛେ। ଏଇଠୁ ସମସ୍ତ କୃଷକ ଭାଇମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଆସନ୍ତୁ ସମସ୍ତେ ମିଶି ଆଜି ଭଳି ପବିତ୍ର ଦିନରେ ଆମ ରାଜ୍ୟକୁ ଆମେ ସମସ୍ତେ ମିଶି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଉଦ୍ୟମ ଜାରି ରଖିଛନ୍ତି କୃଷକମାନଙ୍କ ପାଇଁ, ଏ କାଳିଆ ଯୋଜନା କରି ସମସ୍ତ କୃଷି ଭାଇମାନଙ୍କ ମନରେ, କୃଷକମାନଙ୍କ ମନରେ ସଞ୍ଚାର ଆଣୁଛନ୍ତି କୃଷିକୁ ଆଗେଇ ନେବା ପାଇଁ। ତେଣୁ ସମସ୍ତେ ମିଶି ଆହୁରି କୃଷି ଉପରେ ପ୍ରାଧାନ୍ୟ ଦେଇ ସାନ ପିଢ଼ିକି ଆହୁରି ଦିଗ୍ଦର୍ଶନ ଦେବା, ଏହା ହିଁ ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଏତିକି କେବଳ ନିବେଦନ।
ଅପରପଟେ ଆଠଗଡ଼ ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି ପବିତ୍ର ଅକ୍ଷୟ ତୃତୀୟା। ଇଚ୍ଛାପୁର ପଞ୍ଚାୟତରେ ଗୁଡ଼ପଡ଼ା ଗ୍ରାମରେ ବିଜେପି ପକ୍ଷରୁ ଆୟୋଜିତ ଏହି ଅଖିମୁଠି କାର୍ଯ୍ୟକ୍ରମରେ ପୂର୍ବତନ ସମବାୟ ମନ୍ତ୍ରୀ ସୁରମା ପାଢ଼ୀ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଏହି ଉତ୍ସବରେ କୃଷକ ମୋର୍ଚ୍ଚାର ଉପସଭାପତି ହୃଷିକେଶ ଜେନା, ଅଭୟ ବାରିକ ପ୍ରମୁଖ ଯୋଗ ଦେଇଥିଲେ।
ତ ଗୁଡ଼ପଡ଼ା ଗ୍ରାମର ଗୋଟିଏ ଚାଷ ଜମିରେ ଆମେ ଆଜି ଆସିକରି ଏଠି ଅକ୍ଷିମୁଷ୍ଠି ଅନୁକୂଳ କାର୍ଯ୍ୟକ୍ରମ କରିଥିଲୁ। ମୋ ସାଙ୍ଗରେ ବ୍ରଜେନ୍ଦ୍ର ଭାଇ, ଅଭୟ ଭାଇ, ରାମ ଭାଇ ଏବଂ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ଏଠି ଗ୍ରାମବାସୀଙ୍କ ଆମେ ମନ୍ଦିର ଦର୍ଶନ ସମୟରେ ଗ୍ରାମବାସୀଙ୍କ ସମ୍ବର୍ଦ୍ଧନା ମଧ୍ୟ ପାଇଲୁ। ବହୁତ ଆନନ୍ଦର କଥା, ସୁନ୍ଦର ଭାବରେ ଏଠି ଲୋକମାନଙ୍କ ମନରେ ସତେ ଯେମିତି ଏକ ନୂତନ ଆଶାର ସଞ୍ଚାର ହେଇଛି। ଆଜି ଅକ୍ଷିମୁଷ୍ଠି ଅନୁକୂଳ ଏଇ ମାଧ୍ୟମରେ ମୁଷ୍ଟି ଆମେ ଏଠି ଅନୁଭବ କରୁଛୁ ଯେ ଇଏ ମଧ୍ୟ ପରିବର୍ତ୍ତନର ସୂଚକ। ଏ ପରିବର୍ତ୍ତନ ଯେ ଆଗାମୀ ଦିନ ନିଶ୍ଚିତ ଭାବରେ ହେବ, କାରଣ ଏ ଅଞ୍ଚଳର ଚାଷୀ ବହୁ ଭାବରେ ଅବହେଳିତ। ଦୀର୍ଘ 25 ବର୍ଷର, ଦୀର୍ଘ 20 ବର୍ଷର ଶାସନ ବୋଲି ଡିଣ୍ଡିମ ପିଟୁଥିବା ସରକାର ଆଜି କୃଷି ଭିତ୍ତିଭୂମିର ସୁଧାର ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ମୁଁ ଯଦି ସାଧାରଣରେ କହିବି, ଏ ଯେଉଁ ଗୋବରା ନାଳ ଦେଇକରି ଆମେ ଆସିଲୁ, ଯେଉଁଠିକି ପାଣି ଆଜି ଆସୁନାହିଁ, ଲୋକମାନଙ୍କ ମନରେ, ଚାଷୀମାନଙ୍କ ମନରେ, ଯେଉଁମାନେ ଫସଲ ଅମଳ, ଫସଲ ଧାନ ଚାଷ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଅଛି। ତେଣୁ ଏ ଛୋଟିଆ କଥା ପ୍ରମାଣ କରୁଛି ଏ ସରକାର କୃଷି ଭିତ୍ତିଭୂମି ସୁଧାର ପାଇଁ ପଦକ୍ଷେପ ନେଇନାହାନ୍ତି। ଏଠି ସାରର ଅଭାବୀ ବିକ୍ରି ହୁଏ। ଏଠି ଚାଷୀର ଉତ୍ପାଦିତ ଯେଉଁ ଅମଳ ଧାନ, ସେଥି ତା'ର ଉପଯୁକ୍ତ ଦର କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦର ବୃଦ୍ଧି କଲେ, ସରକାରୀ ଧାର୍ଯ୍ୟ ଦର ବୃଦ୍ଧି କଲେ, କିନ୍ତୁ ବର୍ତ୍ତମାନ ଚାଷୀ ଧାନ ବିକିବା ପାଇଁ ସୋସାଇଟିକୁ ଗଲାବେଳେ ସେଠି କିଣିବା ପାଇଁ ଲୋକ ନାହିଁ। ମିଲର ଲଗେଇକିରି, ଦଲାଲ ଲଗେଇକିରି ଚାଷୀଙ୍କ ଠାରୁ ଆଗରୁ ଧମକ ଚମକ ଦେଇକିରି ଧାନ ଲୁଟ୍ କରିକି ନେଇଯାଇଛନ୍ତି ଏ ସରକାର। ତେଣୁ ଏଠି ଯେଉଁଭଳି ଭାବରେ ଅବ୍ୟବସ୍ଥା ସବୁ ହେଇଛି, ଏତେ ବଡ଼ କ୍ଷେତ୍ର, ଏତେ ଦୀର୍ଘ ଦିନର, ମୁଁ ମଧ୍ୟ ସମବାୟ ବିଭାଗର ମନ୍ତ୍ରୀ ଥିଲି ଏବଂ ସେତେବେଳେ ପର୍ଯ୍ୟାପ୍ତ ଅର୍ଥ ନଥିଲା, କେନ୍ଦ୍ରର ସହଯୋଗ ନଥିଲା ସେ ସମୟରେ 2004ରୁ 2009 ମଧ୍ୟରେ। ଆଜି ଶୀତଳ ଭଣ୍ଡାରର ବ୍ୟାପକ ଆବଶ୍ୟକତା ଥିଲାବେଳେ ଏପର୍ଯ୍ୟନ୍ତ ଏ ଅଞ୍ଚଳର ଯିଏ ନେତା, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଏପର୍ଯ୍ୟନ୍ତ କାହିଁକି ଶୀତଳ ଭଣ୍ଡାରଟିଏ ହେଇପାରିଲା ନାହିଁ ଓଡ଼ିଶା ସରକାରରେ? ଦୀର୍ଘ ଦିନ ଧରି ଶୀତଳ ଭଣ୍ଡାର, ଆଖୁ ଚାଷ ଆଜି ବିଲୁପ୍ତ ପ୍ରାୟ, କାରଣ ସମସ୍ତ ଚିନିକଳ ପୁରା ବନ୍ଦ ହେଇକି ପଡ଼ି ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯେ ଚାଷୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସଫଳ ଯୋଜନା, ଗରିବ କଲ୍ୟାଣ ଯୋଜନା ସହିତ ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ଦେଖନ୍ତୁ, ମୃତ୍ତିକାର ସ୍ୱାସ୍ଥ୍ୟ ପରୀକ୍ଷଣ କରିବା ପାଇଁ ବ୍ୟାପକ ଅର୍ଥର ବ୍ୟବସ୍ଥା, ତା ସହିତ ଚାଷୀ କିଭଳି ଉନ୍ନତ କିସମର ବିହନ ପାଇବ, ଉନ୍ନତ କିସମର ବିହନର ସଂରକ୍ଷଣ ପାଇଁ ଅର୍ଥର ପର୍ଯ୍ୟାପ୍ତ ବ୍ୟବସ୍ଥା ବଜେଟରେ, ତା ସହିତ ଚାଷୀ ଯେଉଁ ସାର ଆବଶ୍ୟକ କରୁଛି, ୟୁରିଆ ତ ଆଜି ଲୋକମାନଙ୍କ ପାଇଁ ଆଉ ଅନରିଚେବୁଲ୍ ନାହିଁ, ଏପରିକି ନାନୋ ୟୁରିଆ ଆରମ୍ଭ କରିକିରି ମଧ୍ୟ ସେ ଚାଷୀମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି। ସରକାର ଚାଷୀଙ୍କ ମନ କିଣି ସାରିଛନ୍ତି। ବର୍ତ୍ତମାନ ସେ ଏଇ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ କିଭଳି ବିକ୍ରି ବଟା ହେବ, ଚାଷୀ କିଭଳି ଭାବରେ ଆଡ଼ଭାନ୍ସଡ ୱେରେ ତାର ଅର୍ଥ କେତେ ଆଜି ରେଟ୍ ଅଛି ତାହା ଜାଣିପାରିବ, ଇ ନାମ ପ୍ରକ୍ରିୟାରେ, ଇ ମାର୍କେଟିଂ ମାଧ୍ୟମରେ ଆଜି ଚାଷ ବ୍ୟବହାର କରିବା ପାଇଁ ଚାଷୀର ଅର୍ଥ କିଭଳି ପାଇବ, ସେ ପ୍ରକାର ସମସ୍ତ ପଦକ୍ଷେପ କରିଛନ୍ତି। ତେଣୁ ଇଏ ଆଜି ସୂଚଉଛି, ଆଜି ଅକ୍ଷିମୁଷ୍ଟି ଅବସରରେ ଏ ଲୋକ ଜନସମାଗମ ଇଏ ନିଶ୍ଚିତ ଭାବରେ ସୂଚଉଛି ଯେ ଲୋକମାନେ ବର୍ତ୍ତମାନ ବିକାଶ ପାଇଁ ପରିବର୍ତ୍ତନ ହେବା ଏ ପ୍ରକାର ଏକ ମନସ୍ଥିତି ନେଇସାରିଛନ୍ତି।
ଅଭୟ ବାରିକ, ବିଜେପି ନେତା।
କ'ଣ କହିବେ, ଆଜି ଯେଉଁ ଅକ୍ଷୟ ତୃତୀୟାରେ ଆଜି ଏଠି ଅକ୍ଷିମୁଠି ଅନୁକୂଳ?
ଦେଖନ୍ତୁ, ଆଜି ଆମେ ଅକ୍ଷିମୁଠି ଅନୁକୂଳ କରୁଛୁ ଇଚ୍ଛାପୁର ପଞ୍ଚାୟତର ଗୁଡ଼ୁପଡ଼ା ଗାଁରେ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯେଉଁଟାକି ବଳଭଦ୍ରଙ୍କର ଜନ୍ମଦିନ। ଆଜି ଏଇ ଜନ୍ମଦିନରେ ଚାଷୀମାନେ ଶୁଭଦିନ ମାନି ତାଙ୍କର ଧାନ ଅନୁକୂଳ କରିଥାନ୍ତି, କାହିଁକିନା ପ୍ରଭୁ ବଳଭଦ୍ର ତାଙ୍କର ଆଶୀର୍ବାଦ ଦ୍ୱାରା ଚାଷ କିପରି ଭଲ ହେବ ଆମେ ଏଇଟା ପ୍ରାର୍ଥନା କରୁଛୁ। ସମସ୍ତ ଆଠଗଡ଼ ଏବଂ ଓଡ଼ିଶାବାସୀ ଚାଷୀମାନେ କିଭଳି ହସନ୍ତୁ, ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ଯେଉଁଟାକି ଆମର ଆସିଥିଲା ପେଣ୍ଡାମିକ୍ ଡେ, ବହୁତ ହନ୍ତସନ୍ତ ହେଇଛନ୍ତି। ଏବଂ ବିଶେଷ କରି ଆପଣମାନେ ଦେଖୁଥିବେ ଚାଷୀମାନେ ବିଶେଷ କରି ଆଠଗଡ଼ରେ ଯେଉଁଟାକି ଆମର କୋଲ୍ଡ ଷ୍ଟୋର୍ ନଥିବାରୁ ନାହିଁ ନନତାର ଅସୁବିଧା ହେଉଛନ୍ତି। ତେଣୁ ମୁଁ ଏତିକି ଖାଲି କହିବି, ପ୍ରଭୁ ଜଗନ୍ନାଥ ଆମର ଯିଏ ଅଛନ୍ତି ଏଠିକାର ମନ୍ତ୍ରୀ, ତାଙ୍କ କଣ୍ଠରେ ବିଜୟ ହୁଅନ୍ତୁ, ଗୋଟେ କୋଲ୍ଡ ଷ୍ଟୋର୍ କରନ୍ତୁ, କିଭଳି ଚାଷୀମାନେ ହସିବେ। ଏବଂ ବିଶେଷ କରି ମୁଁ ଆଜି ଧନ୍ୟବାଦ ଦେଉଛି, ଏଠି ବହୁ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇ, ଏତେ ବର୍ଷା ସତ୍ତ୍ୱେ ଲୋକମାନେ ଏକତ୍ରିତ ହୋଇକିନା ଆଜି ଏଟା ସାଫଲ୍ୟମଣ୍ଡିତ କରିଥିବାରୁ ତାଙ୍କ ପାଖରେ ମୁଁ ଚିରଋଣୀ। ଏବଂ ଆମ ସହିତ ଆସିଛନ୍ତି ଯେ କି ଆମ ରାଜ୍ୟର ଅପା ସୁରମା ଅପା ଆସିଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆସିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜିର ଦିନରେ ସମସ୍ତେ ଶପଥ ନେବା, କିଭଳି ଭାବରେ ଆଠଗଡ଼ର ଚାଷୀମାନେ ହସିବେ ଏବଂ ଆମର କୋଲ୍ଡ ଷ୍ଟୋର୍ ହେବ। ଆଜି ଆମେ ଏହି ଦିବସରେ ସମସ୍ତମାନେ ଏକତ୍ରିତ ହୋଇ ଶପଥ ନେବା।
ଏଥିସହ କଟକ ସଦର ଓ ଅନ୍ୟାନ୍ୟ ଅଞ୍ଚଳରେ ଆନନ୍ଦ ଉଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି ଅଖିମୁଠି ଅନୁକୂଳ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ, କୋଣାର୍କରୁ ଅଜିତ ମଲ୍ଲିକ, ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀ, ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।